ଆମେ ଆସିଲୁଣି 11ଟାରୁ।
11ଟା ଲାଇନ୍ କ'ଣ କରିବେ ଏଠି?
ମୋବାଇଲ ନମ୍ବରଟା ଚେଞ୍ଜ କରିବା ପାଇଁ ଆସିଛୁ ଆଧାରରେ ଆଉ।
ସୁଭଦ୍ରା ଯୋଜନା ପାଇଁ ଆପଣ ଆପ୍ଲାଏ କଲେଣି?
ନାଇଁ, କରିନୁ।
ଏଇଟା ଆଗରୁ ଆପଣ କଲେନି କାହିଁକି? ଏମିତି ଏବେ କଲେ କାହିଁକି?
ଏବେ ଆବଶ୍ୟକ ପଡ଼ୁଛି ବୋଲି କରୁଛୁ।
କ'ଣ ଆବଶ୍ୟକ ଅଛି ଆପଣଙ୍କର ନମ୍ବର?
ମୋବାଇଲ ନମ୍ବରଟା ଲିଙ୍କ ରହିବା ଦରକାର ଆକାଉଣ୍ଟ ସହିତ।
ସୁଭଦ୍ରା ଯୋଜନା କରିବେ ବୋଲି ଭାବୁଛନ୍ତି?
ଭାବୁଛି ତ।
ରହିଛି, କ'ଣ ରହିଛି ସୁଭଦ୍ରା ଯୋଜନା? ଯେଉଁ ପେମେଣ୍ଟଟା ମିଳିବ, ସଫଳତାର ସହିତ ମିଳିବ ନା କିଛି କଷ୍ଟକର ରହିବ, ମାନେ ଆପ୍ଲାଏ କଲା?
କଷ୍ଟ ତ ନିଶ୍ଚିତ କରିବା ପାଇଁ ପଡ଼ିବ।
କ'ଣ ମାନେ ଇଏ କରିବେ?
ଦେଖିବା କ'ଣ ହେଉଛି।
ଯୋଜନା କେତେ ଭଲ?
ସୁଭଦ୍ରା ଯୋଜନା।
ଭଲ ତ ନିଶ୍ଚିନ୍ତ। ସରକାର ଆମ ପାଇଁ ଚିନ୍ତା କରିଲେ କିଛି, ସେଇଟା ହେଉଛି ବଡ଼ କଥା।
ସୁଭଦ୍ରା ଯୋଜନାରେ ସରକାର ଆଗରୁ କରିଥିଲେ, ନିଜେ ବର୍ଷକୁ ଦେବେ 10,000 କହିଥିଲେ।
ଆଜ୍ଞା।
ଆକାଉଣ୍ଟ 50,000 ଦେଉଥିଲେ, ଏବେ ବର୍ଷକୁ 10,000 ଦେବେ। ସରକାର ବାରମ୍ବାର ନିୟମ ଚେଞ୍ଜ କରୁଛନ୍ତି, କେମିତି ଆପଣ କ'ଣ କରୁଛନ୍ତି?
ମତ କ'ଣ?
ଯେମିତି ସରକାର ନିୟମ କରିଛନ୍ତି ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ 1000 କି 2000 ବି ପାଉଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେବାକୁ ପଡ଼ିବ। ଆପଣ ସେମିତି କିଛି ମାନେ ସରକାରଙ୍କ ପାଖରେ ରଖିବେ କି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଧର କିଏ ଗୋଟେ ରୋଷେଇ କରୁଛି ଯଦି ସ୍କୁଲରେ, ସେ ଯଦି ସରକାରଙ୍କ ଠାରୁ କିଛି 1000 କି 2000 କିଛି ବି ପ୍ରାପ୍ତ କରୁଛି, ସିଏ ମାନେ ତା ଘର ଚଳେଇ ସକ୍ଷମ କରୁନି, ହେଲେ ବି ଯଦି ସୁଭଦ୍ରା ଯୋଜନା ପରେ ତାର ଟିକେ ଆଶା ରହୁଛି କି ସେ ନେଲା ପରେ କ'ଣ କରିବ, ଏମିତି କେମିତି ଦେଖୁଛନ୍ତି ଏଇଟାକୁ?
ସମସ୍ତଙ୍କର ତ ଏଥିରେ ଆଶା ଅଛି। ସେଥିପାଇଁ ସେ ସରକାର ଯେଉଁ ଗାଇଡ଼ଲାଇନଟା କରିଛନ୍ତି, ସେଇ ଅନୁସାରେ ଯଦି ସିଏ ସେଥିରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ନିଶ୍ଚିତ ଦେବା ନିହାତି ଦରକାର।
ଗାଇଡ଼ଲାଇନରେ ଆପଣ କ'ଣ ଖୁସି ଅଛନ୍ତି, ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି?
ସେଇଟା କ'ଣ ମୋର ଏକୁଟିଆ କଥା ମୁଁ କହିପାରିବି?
ଆଧାର ଲିଙ୍କ ନହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆପଣ ଆଧାରରେ ମୋବାଇଲ ଲିଙ୍କ ବି ନ ରହିବେ, ସେ ବି ଆପ୍ଲାଏ କଲେ କରିବେ, ପାଇପାରିବେ।
ନାଇଁ, ସେଇଟା ନୁହେଁ ତ। ସେଇଟା ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସେଇଟା ଲିଙ୍କ ରହିବା ଦରକାର ନା ନମ୍ବରଟା।
ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ପଢ଼ିଛନ୍ତି ଆପଣ?
ହଁ, ପଢ଼ିଛି ଆଜ୍ଞା। ଆଧାର ନମ୍ବର ସହିତ ଦରକାର, ନମ୍ବରଟା ଦରକାର, ତା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଦରକାର। ଆଉ ଯାହାର ଚାରି ଚକିଆ ହେରିକା ନଥିବ, ଆଉ ଯିଏ GST ହେରିକା ଦେଉଥିବ, ତାଙ୍କର ହେଇପାରିବ ନାହିଁ। ଆଉ ସରକାରୀ ଚାକିରି ଯିଏ କରୁଥିବେ, ତାଙ୍କର ହେଇପାରିବ ନାହିଁ। ଏମିତି ଆଉ।
ଆସିଛୁ ଆଧାର କାର୍ଡ଼।
ଆଧାର।
ଆଧାର କାର୍ଡ଼ କରିବାକୁ।
କ'ଣ କରିବେ ୟା ପରେ, କ'ଣ କରିବେ?
ଆଧାର କାର୍ଡ଼ ନୂଆ ବାହାର କରିବି।
ଆପଣ ଏତେ ବର୍ଷ ହେଲା ଆଧାର କାର୍ଡ଼ ଇଏ କରିନଥିଲେ ନା ଆଧାର କାର୍ଡ଼ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ ତିଆରି କରିବାକୁ ଆସୁଛନ୍ତି କି ଲିଙ୍କ କରିବାକୁ ଆସୁଛନ୍ତି?
ନାଇଁ, ଆଧାର କାର୍ଡ଼ ଇଏ ହେଇଯାଇଥିଲା, ହଜିଯାଇଛି ତ ଏଇ ଏବେ ଏଇ ମାସେ ହେଲା ଆସିଛୁ କରିବାକୁ।
ସୁଭଦ୍ରା ଯୋଜନାରେ ଆଶା ଅଛି?
ହଁ।
ସୁଭଦ୍ରା ଯୋଜନା କ'ଣ ରହିଛି? ଗଭର୍ଣ୍ଣମେଣ୍ଟ ସରକାର କ'ଣ ଲାଭ ରହିଛି ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା?
ମା
କାରଣ ସେ ତ ଅନେକ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ସାମାନ୍ୟ ମଣିଷ ପାଇଁ ବି ସମାନ ନୁହେଁ। କ'ଣ କହିବେ ତା?
ସେ ମାଆମାନଙ୍କ ପାଇଁ ଟିକେ ଉପକାର କରିଛନ୍ତି, ଛାଡ଼ୁଛନ୍ତି, ସାହାଯ୍ୟ କରିଛନ୍ତି ଆଉ।
ଗାଇଡ଼ଲାଇନ୍ ପଢ଼ିଛନ୍ତି? ଗାଇଡ଼ଲାଇନ୍ ପଢ଼ିଛନ୍ତି?
ହଁ, ସେ କମ୍ ଟିକେ ପଡ଼ିଛି।
ଗାଇଡ଼ଲାଇନ୍ରେ କ'ଣ କ'ଣ ରହିଛି? ଯେମିତି ଆମର ରହିଲା, ଗୋଟିଏ ଯଦି ମା ଯଦି ଆସୁଛି, ସେ ଯଦି ପାଠପଢ଼ା ଜାଣିନି, ଫର୍ମଟା ଭରିକି କେମିତି ସେ ସୁଭଦ୍ରା ଯୋଜନା ଆପ୍ଲାଏ କରିବ?
ପାଇଁ କରିବୁ, ଯାହା ସରକାର ଯାହା କହିବେ, କେମିତି କ'ଣ।
ମୁଁ ତ ଆସିଲି 11ଟାରୁ, ଏବେ ଛିଡ଼ା ହେଇଛି 5ଟା ଯାଏଁ।
ଏପର୍ଯ୍ୟନ୍ତ ମାନେ ଲୋକ ଭିଡ଼?
ହଁ, ଲୋକ ଆଗକୁ ଯାଉଛନ୍ତି, ଆମେ ବି ଛିଡ଼ା ହେଇଛୁ, ଯିବୁ ଆଉ।
ସୁଭଦ୍ରା ଯୋଜନା ଅନେକ ଗାଇଡ଼ଲାଇନ୍ ରହୁଛି। ସରକାର ଏମିତି ଆମେ ଦେଖିବା, ଯଦି ନବୀନ ସରକାର ଥିଲେ, ଯେଉଁ ଆପ୍ଲାଏଟା ଯେଉଁ ନୂଆ ନିୟମ ବାହାର କରୁଥିଲେ, ସେଥିରେ ଅଧା ଲୋକ ପାଉଥିଲେ, ଅଧା ଲୋକ ପାଉନଥିଲେ। କିନ୍ତୁ ବିଜେପି ସରକାର ଏମିତି ଏକ ଗାଇଡ଼ଲାଇନ୍ ବାହାର କରୁଛି।
ସବୁ ସରକାର ଏଇଆ କରିଥାନ୍ତେ। ଏ ସରକାର କରୁଛନ୍ତି, ସେ ସରକାର କ'ଣ କରିନଥାନ୍ତେ? ସମସ୍ତେ କରିବେ।
ସୁଭଦ୍ରା ଯୋଜନା ପାଇବେ, କ'ଣ କ'ଣ ତା ନିୟମ ରହିଛି?
କ'ଣ, ରାକ୍ଷୀ ପୂର୍ଣ୍ଣିମାରେ 5,000 ଦେବେ, ମହିଳା ଯେଉଁ ଆମର ଦିବସ ତା ଦେହରେ 5,000 ଦେବେ, ବର୍ଷକୁ ତ ଦୁଇଥର ଦେବେ ଆଉ ଏଇ ତ କଥା ଆଉ।
ବର୍ଷକୁ ରହିଛି ଯେଉଁ ଆପଣ କହିଲେ, ବର୍ଷକୁ 10,000, 5 ବର୍ଷକୁ 50,000। ଗୋଟେ ମା ଯଦି ଏକାଥରେ ଗୋଟେ ବର୍ଷକୁ ଯଦି 10 50,000 ଲାଭ କରୁଛି, ସିଏ ଗୋଟେ ବ୍ୟବସାୟରେ ଲଗେଇ ପାରିବ। ଯଦି ବର୍ଷକୁ 10,000 ପାଉଛି, କ'ଣଟା ନେଇ କ'ଣ?
କିଛି କରିପାରିବୁନୁ ଆମେ। ପୂଜା ପର୍ବ ରାକ୍ଷୀ ପୂର୍ଣ୍ଣିମା ପଡ଼ିବ, ଘରେ ପିଠାପଣା କରି ଖାଇଦେବୁ, ଶାଢ଼ୀ ଫାଢ଼ୀ କିଣିଦେବୁ। ଝିଅମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଆଇଲେ ଭାଇମାନଙ୍କୁ ଆମେ ତା ଦେହରୁ କିଛି କାଢ଼ିକି ଝିଅମାନଙ୍କୁ ଦେଇଦେବୁ, ଆଉ କ'ଣ କରିବୁ?
ଗୋଟେ ଗରିବ ଲୋକ ପାଇଁ 10,000 କେତେ କଷ୍ଟକର।
10,000 କ'ଣ, ସେ ତାଙ୍କ ଇଚ୍ଛାରେ ଦେଉଛନ୍ତି ଗରିବ ଲୋକ ପାଇଁ। ଆମେ ତ ଭିକାରୀ ଲୋକ ନା, ତାଙ୍କ ଇଚ୍ଛାରେ ଦେବେ ନା ଆଉ କ'ଣ। ତାଙ୍କୁ ଯାଇକି ଆମେ କ'ଣ ତାଙ୍କ ପାଖରେ କହିପାରିବୁ? ଯାହା ତମେ ମାନେ ଆମେ କହୁଛୁ, ତମେ ଶୁଣିକି ଯାଇକି ତମେ କଥାଟା ଫାସ୍ କରିବ।
ନାଇଁ, ଦେଖିବାକୁ ଗଲେ ଗୋଟେ ସାମାନ୍ୟ ଲୋକ, ଯିଏ ମଳିମୁଣ୍ଡିଆ ଲୋକ, ଯିଏ ସାମାନ୍ୟ ଗୋଟେ ଚାକିରି କରୁଥିବ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲା, ସେ ସ୍କୁଲରେ ଯାଇକି ଗୋଟେ ଲୋକକୁ ଖାଇବା ରାନ୍ଧିକି ଦେଉଛି କି ବାଢ଼ିକି ଦେଉଛି, ଯଦି ସେ ମାସକୁ 2000 ଟଙ୍କା ପାଏ, ତାହେଲେ ଗଭର୍ଣ୍ଣମେଣ୍ଟ ଏମିତି ତ ନିୟମ କରୁଛନ୍ତି, ଯେଉଁମାନେ ସରକାର ଚାକିରିଆ ମାନେ 2000 ଟଙ୍କା କି 3000 ଟଙ୍କା ପାଉଥିବେ, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। କେତେ ଲାଗୁଛି, ମାନେ କେତେ କଷ୍ଟ ଲାଗୁଛି ଶୁଣିଲା ବେଳକୁ?
କଷ୍ଟ ତ ବହୁତ ହେଉଛି, ବହୁତ କଷ୍ଟ ହେଉଛି। ଏ ଟଙ୍କା 50,000 ଦେବେ ଯେ ବର୍ଷକୁ 5,000 ଦେବେ, ତା ଦେହରେ ଆମେ ଏଇଠି ଦିନସାରା ଆସିକି ଏଇଠି ଲାଇନ୍ରେ ଖରା ବର୍ଷା ସବୁ ସହିକି ଏଇଠି ଠିଆ ହେଇକି ରହୁଛୁ ଲାଇନ୍ରେ। ଆଉ କ'ଣ କରିବା? ଆମେ ତ ଗରିବ ଲୋକ ନା, ଯାହାହେଲେ କଷ୍ଟ କରିବା ପାଇଁ ପଡ଼ିବ।